ମେଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the seven of cups। A card indicate କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି, ଯେତିକି କରିଦେଇଛନ୍ତି, ସେତିକିରେ ଆଜି ଖୁସି ରୁହନ୍ତୁ। ମିଳିଥିବା ଜିନିଷ ହାତରୁ ଚାଲି ଯାଇପାରେ। ଆଜି ଧାଁ ଧପଡ଼ କରିବେ। ଆଫ୍ଟରନୁନ୍ ପରେ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଡିଷ୍ଟର୍ବିଂ କାମ କରିପାରନ୍ତି। କିଛି ହଡ଼ବଡ଼ିରେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, the Queen of Pentacles, the Emperor, the Page of Pentacles। ଆପଣଙ୍କର ଯେଉଁଟା ଲସ୍ ହେଇଥିଲା, ଆଜି କିଛି ଭରପାଇ ହେଇଯିବ। ଆପଣ ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଫେଡ଼ଅପ୍ ହେଇଯାଇଥିଲେ, ଆଜି ଆପଣଙ୍କ ସହିତ ସରି କହିବେ, ବନ୍ଧୁତ୍ୱର ହାତ ବଢ଼େଇବେ। ପାରିବାରିକ ଲାଇଫ୍ ବି ଚେଞ୍ଜ ହେବ। ମନର ଆଜି କିଛି ବୋଝ ହାଲକା ହେବ। ଆଜି ବହୁତ ଭଲ ଦିନ ଅଛି, ତାମାନେ ନିଶ୍ଚୟ ଅଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ। ଏକ ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ି ନେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କିଛି କଟି ଯାଇଥିଲା କିମ୍ବା ଯେଉଁମାନଙ୍କର ଅପରେସନ୍ ହେଇଥିଲା, ହେଲ୍ଥ ଇସ୍ୟୁ ହେଇଥିଲା, ଆଜି ରିକଭର କରିବେ, ଘରକୁ ଆସିବେ। କିଛି ରିଲେସନ୍କୁ ନେଇକି ତିକ୍ତତା ହେଇଥିଲା, ଏଥିରେ ଗୋଟେ କିଛି ଆଜି ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ସୂର୍ଯ୍ୟ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, King of Pentacles, the Fool card reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଆପଣ ଆଜି ଫେଡଅପ୍ ହେଇକି କୌଣସି ସିଚୁଏସନ୍ରୁ କିମ୍ବା କୌଣସି ଲୋକଙ୍କ ଠାରୁ ଦୂରେଇ ଯିବାକୁ ବାଧ୍ୟ ହେବେ। ନିଜର ମିଷ୍ଟେକକୁ ଜାଣିବା, ରେକ୍ଟିଫାଏ କରିବା, ଏଇଟା ହେଉଛି ଗୋଟେ ବହୁତ ମହାନ ଗୁଣ। ଆପଣଙ୍କୁ ଆଜି କିଛି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ସେଥିପାଇଁକି ହିଁ କହୁଛି ଆପଣ ଆଜି ନିଜକୁ ଆନାଲିସିସ୍ କରନ୍ତୁ। କୌଣସି କାଟିବା ପୂର୍ବରୁ, ରିଲେସନ୍ ହେଉ, କିଛି ତ୍ୟାଗ କରିବା ପୂର୍ବରୁ ସେ ଦିଗରେ ଭଲ ଭାବରେ କିଛି ନଲେଜ ନେଇକି, ଜାଣିକି ଖୁସିରେ ତ୍ୟାଗ କରିବା, ସ୍ୱଇଚ୍ଛାରେ ତ୍ୟାଗ କରିବା, ଇଏ ବହୁତ ଆଉ ଆପଣଙ୍କୁ ମାଇଣ୍ଡକୁ କିଛି ଡିଷ୍ଟର୍ବ କରିବ ନାହିଁ। ଯେଉଁଟା ରିଅଲିଟି ତା ସହିତ ଆଜି ରୁହନ୍ତୁ। ଆଜି ଏତେ ଫିଲୋସଫିକାଲ ଭାଷଣ ଦେଉଛି ଏଇଥିପାଇଁ କି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗରେ ହିଁ ଆପଣଙ୍କ ପାଇଁକି ବହୁତ ଭଲ ଅଛି ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Ten of Cups, beautiful card, the Tower card, ଇଏ ବି ରିଭର୍ସ ଆସୁଛି, three of wands। A card indicate କରୁଛି ଆଜି କିଛି ଗୋଟେ ଅସୁବିଧାରୁ ବାହାରି ଆସିବେ। କିଛି ଡ୍ୟାମେଜ୍ ହେଇଥାନ୍ତା, କିଛି ଲସ୍ ହେଇଥାନ୍ତା, ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଯେଉଁଟା ମିଳୁନଥିଲା, ଆପଣଙ୍କର ଅଧିକାର ଥିଲା, ତାକୁ ମିଳୁନଥିଲା, ଆଜି କହିବାକୁ ପଡ଼ିବନି। ଅଧିକାର ସାବ୍ୟସ୍ତ କରିବା ପାଇଁକି କିଛି ଏଫର୍ଟ ଦେବା ଦରକାର ନାହିଁ, ଆପେ ଆପେ ମିଳିଯିବ। କାରଣ ସବୁ ଜିନିଷର ଏକ ସମୟ ଥାଏ। ଆଜି ଗୋଟେ ଟାଇମ୍ର ମ୍ୟାଚୁରିଟି ଆସିଛି, ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ରିଲେସନ୍ ଭଲ ରହିବ, ଆପଣଙ୍କର ଲୋକମାନଙ୍କୁ ନେଇକି ଖୁସି ରହିବେ। ଆଜି କୌଣସି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Queen of Cups, Six of Pentacles, the Lovers card। ଆପଣଙ୍କର ଆଜି କାମ ତ ବହୁତ ଭଲରେ ହେଇଯିବ। କାମଟା କରିବା ପାଇଁକି ଆପଣ ଆଜି ଏକ ନୂଆ ଏଫର୍ଟ ଦେବେ, ବିଜି ରହିବେ ବହୁତ, କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ଶୁଣିବେ। ଏକ ଦାୟିତ୍ୱକୁ ନେଇକି ଆପଣ ଯାତ୍ରା କରିବେ, ଅନ୍ୟମାନଙ୍କୁ ବୁଝେଇବେ, କିଛି ଏପଟ ସେପଟ ମ୍ୟାନେଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଯେଉଁ ସବୁ ଫାସିଲିଟି ମିଳୁଥିଲା, ସେ ଫାସିଲିଟିକୁ ନେଇକି ଆପଣ ଆଜି କିଛି ପ୍ରୋଜେକ୍ଟ କରିବେ। ଆପଣଙ୍କର ନୂଆ ସ୍କିଲ୍ କିଛି ଆପ୍ଲାଏ କରନ୍ତୁ, ନୂଆ ଚିନ୍ତା କରନ୍ତୁ, କାମ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ ଆଉ ପାଖରେ ବି ରଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
କନ୍ୟା ରାଶି, the Chariot card, Seven of Wands, the Knight of Wands। ଯାତ୍ରା ବହୁତ ଭଲ ରହିବ ଆଜି। ସୁନ୍ଦର ଭାବରେ କୋଅର୍ଡ଼ିନେଟ୍ କରିବେ ଆପଣଙ୍କର କାମକୁ, କିଛି ଦାୟିତ୍ୱକୁ, କିଛି ବାହାର ଲୋକଙ୍କୁ, କିଛି ଘର ଲୋକଙ୍କୁ। ବହୁତ ବଢ଼ିଆ ମ୍ୟାନେଜ୍ କରିବେ ଆପଣ। ଆପଣଙ୍କ ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ କିଛି ଲାଭ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଗୁରୁ ଟାଇପ୍ର କୌଣସି ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ପୁରା ଏକଦମ କ୍ୱାଇଟ୍ ଚେଞ୍ଜ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଉଚ୍ଚ କୁହାଯାଏ ନା, ଉଚ୍ଚ ଚିନ୍ତାଧାରା ଉଚ୍ଚ କର୍ମ କରାଇଥାଏ। ଆପଣଙ୍କ ପାଇଁକି ଆଜି କିଛି ବେଷ୍ଟ ସିଚୁଏସନ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ତୁଳା ରାଶି, the Knight of Pentacles reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ସେଥିପାଇଁକି ଆପଣ ଆଜି ସ୍ରୋତର ବିପରୀତ ଦିଗରେ ଆପଣ ଆଜି ଯିବେ କି ନ ଯିବେ, କ'ଣ କରିବେ, କିମ୍ବା ସ୍ରୋତରେ ଯିବେ, ସ୍ରୋତରେ ଗଲେ ଆପଣ ଯାହା ଅବସ୍ଥା ହେବ ଜାଣିଛନ୍ତି। ଆଜି ଆପଣଙ୍କୁ ଯଦି ବି କେହି ଲୋକ ଆପଣଙ୍କୁ ଜାଣିଛନ୍ତି ଇଏ ହାର୍ମ କରିବେ, ଆପଣ ସେ ଦିଗରେ ଯାଆନ୍ତୁ ନାହିଁ, ବିପରୀତ ଦିଗକୁ ଆଜି ଫଲୋ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ରିଅଲ୍ ଟ୍ରୁଥକୁ ସହଜରେ ଆକ୍ସେପ୍ଟ କରିବେ ନାହିଁ, ଯାହାଦ୍ୱାରା କି ଆହୁରି କିଛି ଦଣ୍ଡ ଭୋଗିବାର ଅଛି। ଯଦି ଜଲ୍ଦି କରିନେବେ, ଦଣ୍ଡରୁ ଆପଣ ବାହାରି ଆସିବେ। ଆପଣଙ୍କ ଆଜି ଆଘାତ ଲାଗିପାରେ କିମ୍ବା କୌଣସି ଲୋକ ସହିତ ଡିଷ୍ଟର୍ବ ହେଇପାରେ, କୌଣସି ଲୋକକୁ ନେଇକି ଆଜି ଡିଷ୍ଟର୍ବ ବି ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଟିକେ ଆଗ୍ରହ ଆସିବ, ନିଜର କିଛି ପରିବର୍ତ୍ତନ ହେବ। ଆଜି ବହୁତ ନିଜକୁ ଆନାଲିସିସ୍ କରିବେ, ରିସର୍ଚ୍ଚ କରିବେ, କିଛି ଜାଣିବେ। ଆପଣଙ୍କର ଲିଟିଗେସନ୍ କିମ୍ବା କଳି ଝଗଡ଼ାକୁ ଆଜି ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ। ବିଛା ରାଶି, Two of Cups, the Star card, the Six of Cups। ଆଜି ବହୁତ ସୁନ୍ଦର ଦିନ ଅଛି। ରିଲେସନରେ ଆଜି ବହୁତ ସୁନ୍ଦର ଫିଲ୍ କରିବେ। ଆଜି ଆପଣଙ୍କର ଇମୋସନକୁ ଛୁଇଁଲା ଭଳି କିଛି ସିଚୁଏସନ୍ ବି ଆସିବ, ଆପଣ ମନକୁ କିଏ ବୁଝି ବି ପାରିବେ, କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ତ ବହୁତ ଭଲ ରହିବ, ଏଇଟା ଗୋଟେ କମନ୍ କଥା। ତାଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଆଜି ପେପର ଡକୁମେଣ୍ଟ କାମ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ବ୍ୟକ୍ତି ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଯିଏ ଆପଣଙ୍କ କିଛି ହେଲ୍ପ କରନ୍ତି, ସେମାନଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଗୋଟେ କିଛି ପ୍ରୋଜେକ୍ଟ କାମ କି କିମ୍ବା ଗୋଟେ ଭଲ କାମ ଆଜି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କଟି ଯାଇଥିବା ଜିନିଷ ଆଜି ଯୋଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Ten of Wands, the Two of Pentacles। ଆପଣ ଆଜି ଏଇ କାମଟା କରିବି କି ନାହିଁ, ଇନଭେଷ୍ଟ କରିବା କି ନାହିଁ, ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କୁ ଆଜି କ୍ଲିଅର୍ ପିକ୍ଚର ଜଣାପଡ଼ିବ ନାହିଁ, ସେଥିପାଇଁକି ଆଜି ଖର୍ଚ୍ଚ ବାର୍ଚ୍ଚ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କିଛି ଲସ୍ ମଧ୍ୟ ଅଛି। କେୟାରଫୁଲ୍ ରୁହନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ, ରିସ୍କ ଷ୍ଟେପ୍ ତ ଆଦୌ ନିଅନ୍ତୁ ନାହିଁ କୌଣସି କଥାକୁ। ଯେ ଆଜ୍ ୟୁଜୁଆଲ୍ ଯେତିକି କାମ ଆପଣ ଆଜି କରିପାରିବେ ସେତିକି ଦିଗରେ କରନ୍ତୁ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁ ଆସିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଲୋନ୍, ସ୍ପେଶାଲି ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ କାହା ସହିତ ଇସ୍ୟୁ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ।
ମକର ରାଶି, Four of Wands, the Wheel of Fortune, Eight of Wands। ଭାଗ୍ୟ ବି ଆଜି ସାଥୀ ଦେବ, କିଛି ସେଲିବ୍ରେଟ୍ କରିପାରନ୍ତି। ମାଇଣ୍ଡ ଆଜି ବହୁତ ଭଲ ରହିବ। ବହୁତ ଅପସନ୍ ବି ଆଜି ଆପଣଙ୍କୁ ମିଳିବ। କ୍ରିଏଟିଭ୍ ୱାର୍କ କରିବେ, ପିଲାମାନଙ୍କୁ ନେଇକି ଖୁସି ବି ରହିବେ। ଆପଣ ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ସନ୍ତାନମାନଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନମାନଙ୍କୁ ନେଇକି ବି ଖୁସି ରହିବେ। କାମ ତ ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ସିଚୁଏସନ୍ ଥିଲା, ତାକୁ ଆପଣ ଏନ୍ଜୟ କରିପାରିନଥିଲେ, ଆଜି ବି ଏନ୍ଜୟ କରିବେ। କିଛି ଭଲ କଥା ବି ଆଜି ଶୁଣିବେ। ଆର୍ଟିଷ୍ଟିକ୍ ୱେରେ କାମ ଆଜି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। କିଛି ଅଙ୍ଗୁର କୋଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, the Sun card, Six of Swords, the Devil card। A card indicate କରୁଛି ଆପଣଙ୍କର ଆଜି ପସନ୍ଦର ସିଚୁଏସନରେ ଆପଣ ଆଜି ଟ୍ରାପ୍ ହେଇକି ରହିଯିବେ। ସେଇଠି ଯେତିକ କରିବେ ସେତିକ କାମ କରିନିଅନ୍ତୁ। ଖାଇବା ପିଇବା ବନେଇବା ଗୋଟେ ଦାୟିତ୍ୱ ଅଛି, ସେଇ କାମ କରିପାରିବେନି, ବାଧ୍ୟ ହେବେ ଆଉ ଗୋଟେ କାମ କରିବା ପାଇଁକି। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଗାଡ଼ି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ରିପେୟାର କରିବା, କିଣିବା, ଏସବୁ ଦିଗରେ ଆଜି କିଛି ଯଦି କାମ ଅଛି, ଏ ଦିଗକୁ ବି ଆପଣ ସମ୍ଭାଳିବେ। ଆପଣଙ୍କର ଅଫିସର ଏକ ଦାୟିତ୍ୱକୁ ନେଇକି ଚାହୁଁଛନ୍ତି ଯିବା ପାଇଁକି, ବାହାରକୁ ଯାଇ ହେବନି, ଆଜି କୌଣସି ଜାଗାରେ ଟ୍ରାପ୍ ହେଇକି ରହିଯିବେ। ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା ଆସିବ। ସ୍ପେଶାଲି ଆପଣଙ୍କର ରୋଷେଇ ଘର କିଛି ସାମାନ କିଣିବା, କିଛି ଗାଡ଼ିର କାମ କରିବା, କୌଣସି ପର୍ସନାଲ କାମକୁ, ପେଣ୍ଡିଂ କାମକୁ ବହୁତ ଦିନ ହେଲାଣି କରିନାହାନ୍ତି, ଆଜି ସାମ୍ନାକୁ ଆସିବ, କରିବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Eight of Pentacles, the Nine of Pentacles, the Queen of Swords। ଆପଣଙ୍କର ଆଜି କିଛି କାମ ଯଦି ଥିଲା, ଏଇ କାମଟା ମୋର କେମିତି ସୁରୁଖୁରୁରେ ହେଇଯାଉ, ଭଲରେ ହେଇଯାଉ, ଆପଣ ଆଜି ପୁରା ଫୁଲ୍ ଏଫର୍ଟ ଦେଇଦିଅନ୍ତୁ ଆଉ ୱେଟ୍ କରନ୍ତୁ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ବି ଆଜି ବହୁତ ଭଲ ରହିବ। ନିଜ ଗେଟଅପ୍ ଆଜି ବହୁତ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ମନର କଥା ଆଜି ପୂରଣ ହେବ। କିଛି ନା କିଛି ତ ଲାଭ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି କାମକୁ ନେଇକି ଆପଣ ତାର ରେଜଲ୍ଟ କିଛି ଜାଣିପାରୁନଥିଲେ, କଣ୍ଟାକ୍ଟ ହେଇପାରୁନଥିଲା, ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।